ରାସ୍ତାରେ ଅଣ୍ଟାଏ, ଘରେ ଆଣ୍ଠୁଏ, ବାହାରେ ଆକ୍ତାମାକ୍ତା, ଭିତରେ ନାକେଦମ। ଲଗାଣ ବର୍ଷାରେ କଟକ ଜିଲ୍ଲା ବାଙ୍କି ସହର ଅବସ୍ଥା ଏମିତି ରହିଛି। ବାଙ୍କି ସହର ଅଞ୍ଚଳରେ ପ୍ରବଳ ବର୍ଷା ପରେ ହଠାତ୍ ଲୋକଙ୍କ ଘର ଭିତରକୁ ପଶି ଆସିଥିଲା ପାଣି। ଘର ଭିତରେ ଆଣ୍ଠୁଏ ପାଣି ଜମି ରହିବା ପରେ ବସିବା କିମ୍ବା ଛିଡ଼ା ହେବାକୁ ବି ଜାଗାନଥିଲା। ଅଞ୍ଚଳରେ ତମାମ ଲୋକଙ୍କୁ ଅନିଦ୍ରା ରଖିଥିଲା ବର୍ଷା ପାଣି। ସେପଟେ ଏହି ଲଗାଣ ବର୍ଷା ସହର ମଧ୍ୟରେ ରହିଥିବା ଦୋକାନ ମଧ୍ୟକୁ ବି ପଶିଥିଲା ବର୍ଷା ଜଳ, ସାଙ୍ଗକୁ ଡ୍ରେନ୍ର ମଇଳା ପାଣି। ଅନ୍ୟପଟେ ବର୍ଷା ପାଣି ଜମାଟ ଯୋଗୁଁ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଥିଲା ନୃସିଂହ ଛକ ଆଉ ନିକଟରେ ଚର୍ଚ୍ଚିକା ସାହି ମଧ୍ୟରେ ରହିଥିବା ତିନି ଗୋଟି ୱାର୍ଡକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ ଓ ଖୋଦ୍ କାଉନସିଲରଙ୍କ ପ୍ରତିନିଧି ଏବଂ ସହର ବାସିନ୍ଦା। ବର୍ଷା ଜଳ ନିଷ୍କାସନ ସହିତ ଡ୍ରେନ୍ ଗୁଡ଼ିକର ମଇଳା ପାଣି ନିଷ୍କାସନକୁ ନେଇ ବିଭିନ୍ନ ସମୟରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କେବଳ ମିଳିଛି ପ୍ରତିଶ୍ରୁତି, ଯାହାକୁ ନେଇ ଅତିଷ୍ଠ ଲୋକେ। ଯଥାଶୀଘ୍ର ଡ୍ରେନ୍ ସଫା କରାନଗଲେ ଆନ୍ଦୋଳନର ଦାନା ବାନ୍ଧିବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ପୁରା ତ ଦେଖୁଛ, ନାଳ ନର୍ଦ୍ଦମାରେ ପାଣି ପୁରା ଭର୍ତ୍ତି ହେଇଗଲା। ଖାଲି ଗୁହ ନାଳ ନର୍ଦ୍ଦମା, ଗୋବର ମାଟି ସବୁ ଖାଲି ପାଣି ଚାଲିଲା ମାତ୍ରେ ପିଲାଙ୍କ ଦେହ ଗୁଡ଼ା କୁଣ୍ଡେଇ ହେଇକି, ପୁରା କୁଣ୍ଡେଇ ହେଇକି ଘା ହେଇଯାଉଛି ଏ ପାଣି।
ଏବେ କେମିତି ବଜାର ଅବସ୍ଥା ଅଛି?
ବଜାର ଅବସ୍ଥା ଦେଖନ୍ତୁ ଆପଣ ନିହାତି, ଖାଲି ପାଣି ତ ଆଣ୍ଠିଏ ଆଣ୍ଠିଏ ବେକ ମୁଥିଲେ ପାଣି ହେଇଯାଉଛି। ସବୁ 17ଟା ୱାର୍ଡ଼ ସବୁଆଡ଼େ ପାଣି ହେଉଛି। ସମସ୍ୟା ତ ବାରମ୍ବାର ସମସ୍ୟା କ'ଣ, ଏନ୍ଏସିର ସବୁ ନିଦ ଭାଙ୍ଗୁନି। ଏନ୍ଏସି କେତେ ବାଟ କି ବଜାର ଭିତରେ ଏନ୍ଏସିର ଅଫିସଟା? ଅଫିସ ୱାର୍କର ମାନେ କ'ଣ କରୁଛନ୍ତି? ଆସିକି ଦେଖନ୍ତେ ନା, ବୁଲିଥାନ୍ତେ ନା, ବୁଲନ୍ତେ ନାହିଁ। ବର୍ଷା ଟାଇମ୍ରେ କେଉଁଠି କ'ଣ ହେଉଛି? ଆଉ ତ ବସିକି ଖାଲି ଅଫିସରେ ଆଉ ଚାଲିଛନ୍ତି, ଆଉ କ'ଣ କରିବ କ'ଣ ସେ?
ଏନ୍ଏସିରେ ଡ୍ରେନେଜର ବ୍ୟବସ୍ଥା କିଛି ନାହିଁ କହିଲେ ଚଳେ। ଅସରାଏ ବର୍ଷାରେ ଦେଖୁନାହାନ୍ତି, ଦୋକାନ ବଜାର ସାହି ରାସ୍ତାରେ ପାଣି ଆଣ୍ଠୁଏ ଆଣ୍ଠୁଏ, ଯେଉଁଟାକି ଜନସାଧାରଣ ଯିବା ଆସିବାରେ ଅସୁବିଧା ହେଉଛି। ବାରମ୍ବାର ଦାବି ଦିଆଯାଇଛି। ଦାବି ଦେବା ପରେ ବି ଏକ୍ଜିକ୍ୟୁଟିଭ୍ ଅଫିସର ବା ଆମର ଏନ୍ଏସି କର୍ତ୍ତୃପକ୍ଷ ଏହାର ପ୍ରତିକାର କରିବା ନିମନ୍ତେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟ ଯେଉଁଟାକି ବଜାର ମୁଖ୍ୟ ରାସ୍ତା ଚର୍ଚ୍ଚିକା ସାହି ଯିବା ପାଇଁ ନୃସିଂହ ଛକଠାରୁ ଚର୍ଚ୍ଚିକା ସାହି ପର୍ଯ୍ୟନ୍ତ ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଦୋକାନ ବଜାରରେ ବା ସାହି ଘର ଭିତରେ ପାଣି ପଶୁଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।